ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଆମକୁ ବେଳେବେଳେ କିଛି ଜିନିଷ ତ୍ୟାଗ କରିବାକୁ ପଡ଼େ, ତା ବଦଳରେ ଆମକୁ ତାଠୁ ଭଲ ଜିନିଷ ମିଳିଥାଏ। ଆମେ ବେଳେବେଳେ କହିବା ଆମକୁ ଗୋଟେ ଘର ଦରକାର, କିନ୍ତୁ ୟୁନିଭର୍ସ ଆମ ପାଇଁ ଆଉ କିଛି ରଖିଥିବ, ବଡ଼ ଫାର୍ମ ହାଉସ୍ ରଖିଥିବ, ଯେଉଁଟାକି ଆମେ ଜାଣିପାରିନଥାନ୍ତି। ଏକ୍ଜାମ୍ପଲ୍ ସେମିତି ନାହିଁ, ଏକ୍ଜାମ୍ପଲ୍ କି ଆମେ କହିବା କି ଏଇ ଘରଟା ଆମକୁ ଦରକାର, କିନ୍ତୁ ୟୁନିଭର୍ସ ସେ ଘର ଦେବନି। ଆପଣ ସତ ଚେଷ୍ଟା କଲେ ଆପଣଙ୍କୁ ଘର ମିଳିବନି, ବା ଆପଣ ରହିଥିବା ଘରେ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଗୋଟେ ଜାଗା ଛାଡ଼ିଲେ ହିଁ ଆଉ ଗୋଟେ ଜାଗାର ଖାଲି ହେବ। ଗୋଟେ ଜାଗା ଛାଡ଼ିଲେ ସେଟା ଖାଲି ହେଲା, ଆଉ ଗୋଟେ ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ିବ। ତ ଯେତେବେଳେ ୟୁନିଭର୍ସ ଆପଣଙ୍କୁ କିଛି ଜିନିଷ ଦେବାକୁ ଥିବ ବହୁତ ବଡ଼, ଯେତେବେଳେ ଆପଣ କିଛି ଜିନିଷକୁ ଆପଣଙ୍କ ଲାଇଫରେ ଆଚିଭ୍ କରିବାର ଅଛି 5 ବର୍ଷ ପରେ, 7 ବର୍ଷ ପରେ, 10 ବର୍ଷ ପରେ, ଆମେ ତ ଆସନ୍ତାକାଲି ଗୋଟେ 5 ମିନିଟ୍ ପର ସମୟଟା ଆମ ପାଇଁ ଅନ୍ଧକାର। ଆମେ ଜାଣିଛନ୍ତି ଏଇ ସମୟ ପରେ ସକାଳ 9ଟାରେ କ'ଣ ହେବ। ଆମ ପାଇଁ ସକାଳ 9ଟା ହେଉଛି ଏକ ଅନ୍ଧାର ସହିତ ସମାନ। ରାତ୍ରର ଅନ୍ଧକାରରେ ଯେମିତି ପୁରା ଅନ୍ଧକାର କିଛି ଜଣାପଡ଼େନି, ସେମିତି ଆଗାମୀ ସମୟ ଗୁଡ଼ାକ ଆମ ପାଇଁ ଅନ୍ଧକାର, କ'ଣ ହେବ ଆମେ କହିପାରିବା? ତେଣୁ ସେଇଠି ୟୁନିଭର୍ସ ଜାଣିଥାଏ କି ଆମ ଲାଇଫରେ କ'ଣ ହେବ କ'ଣ ନାହିଁ। ସେଭଳି ଭାବରେ ଆଜି ଆମେ ସେଇ ଟପିକ୍ରେ କଥା ହେବା। ଆପଣଙ୍କର ଲାଇଫରେ ଯଦି ଆପଣ ସାଧନାରେ ସଫଳତା ପାଇବାକୁ ଚାହୁଁଛନ୍ତି, ଆପଣଙ୍କୁ କେଉଁ ଜିନିଷ ତ୍ୟାଗ କରିବାକୁ ପଡ଼ିବ ଏବଂ କେଉଁ ଗ୍ରହ ଆପଣଙ୍କଠୁ ବହୁତ କିଛି ଛଡ଼ାଇକି ନେଇକି ଅନେକ କିଛି ଦେବେ, ସବୁ ନେଲା ପରେ ବହୁତ କିଛି ଦେବେ। ସେଥିପାଇଁ ଆମକୁ ଧୈର୍ଯ୍ୟ ଦରକାର। କଥା ହେବା ସେ ବିଷୟରେ, ଜାତକର କେଉଁ ଭାବ ଏବଂ କେଉଁ ଗ୍ରହ ଆପଣଙ୍କ ଜୀବନରେ ଆପଣଙ୍କ ଜୀବନର ମୋଡ଼କୁ ବଦଳାଇ ଦେଇଥାନ୍ତି। କେବେ କେହି ବିଶ୍ୱାସ କରିପାରିବେନି କି ଆପଣ ଯାଇ ସେଇଠି ପହଞ୍ଚିବେ, ସେଇ ସାଧନାରେ ପହଞ୍ଚିବେ, ସେଇ ସବୁ ଜିନିଷକୁ ଆପଣ ଆଚିଭ୍ କରିବେ, କିନ୍ତୁ ତ୍ୟାଗ ତ କରିବାକୁ ପଡ଼ିବ ଆପଣଙ୍କୁ। କ'ଣ ସେ କଥା କଥା ହେବା, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ପଞ୍ଚାଙ୍ଗ କହିବା ପୂର୍ବରୁ ଏଠି କହି ରଖୁଛି, ଯେଉଁମାନେ ସାଧନା ଜ୍ୟୋତିଷ ଉପରେ ସାଧନା କରିବାକୁ ଚାହୁଁଛନ୍ତି, ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି, ସେତେବେଳେ ବିଶେଷ ଭାବରେ ଆଜିର ପ୍ରୋଗ୍ରାମ ସେମାନଙ୍କ ପାଇଁ। ବା ଆପଣ ସାଇଣ୍ଟିଷ୍ଟ ହେବାକୁ ଚାହୁଁଛନ୍ତି, କୌଣସି ଏକ କାର୍ଯ୍ୟରେ ଆପଣ ଟପ୍ ଲେବୁଲରେ ପହଞ୍ଚିବାକୁ ଚାହୁଁଛନ୍ତି, ଆଜିର ପ୍ରୋଗ୍ରାମ ସେମାନଙ୍କ ପାଇଁ। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 21 ତାରିଖ ଏପ୍ରିଲ ମାସ 2026 ମସିହା, ମଙ୍ଗଳବାର ଅଛି, ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ଆଦି ଶଙ୍କରାଚାର୍ଯ୍ୟଙ୍କର ଜୟନ୍ତୀ ଆଜି ମଧ୍ୟ ରହିଛି। ଭାରତୀୟ ପ୍ରଶାସନିକର ସେବା ଦିବସ ମଧ୍ୟ, ସଚିବ ଦିବସ ମଧ୍ୟ। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ ଦିନ 1:01 ପର୍ଯ୍ୟନ୍ତ, ଏହାପରେ ଆସିବେ ମିଥୁନ ରାଶିକୁ। ତିଥି ହେଉଛି ପଞ୍ଚମୀ, ରାତ୍ର 1:20 ପର୍ଯ୍ୟନ୍ତ, ଏହାପରେ ଆସିବ ଷଷ୍ଠୀ ତିଥି। ମୃଗଶିରା ନକ୍ଷତ୍ରରେ ରାତ୍ର 11:59 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିବେ ଆଦ୍ରା ନକ୍ଷତ୍ରକୁ। ଦିନ 2:54ରୁ 4:28 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 8ଟାରୁ 10:30 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1:01ରୁ 2:41 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 3:31ରୁ 5:12 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6:02ରୁ 6:48 ଆଉ ଏକ ଶୁଭ ସମୟ ରହିଛି। ରାତ୍ର 5:09ରୁ 11:22 ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ଏବଂ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଘାତବାର ଅଛି, ବିଛା ରାଶିର ଘାତଚନ୍ଦ୍ର ଅଛି ଦିନ 1:01 ପର୍ଯ୍ୟନ୍ତ, ଏହାପରେ କନ୍ୟା ରାଶିର ଆସିବ ଘାତଚନ୍ଦ୍ର। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ଦିନ 1:01 ପର୍ଯ୍ୟନ୍ତ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଦିନ 1:01 ପରଠାରୁ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ସୌଖିନ ଜିନିଷ ପ୍ରତି ଆଗ୍ରହ ବଢ଼ିବ, କସ୍ମେଟିକ୍ ଜିନିଷ ବହୁତ କିଣାକିଣି କରିବେ। କୌଣସି ପ୍ଲାଷ୍ଟିକ୍ ସର୍ଜରୀ ହେଲା, ମାନେ ନିଜର ଶରୀରର ପାଇଁ ଯେଉଁ କସ୍ମେଟିକ୍ ଜିନିଷ ହେଲା, ଏହା ଆପଣ କିଣିବାଟା ବହୁତ ଅଧିକ ରହିବ, ଏହାର ବିଜନେସ୍ ବି ବହୁତ ଅଧିକ ରହିବ। ଆପଣଙ୍କର କଥା ବହୁତ ସୁନ୍ଦର ରହିବ, କିନ୍ତୁ କହିବେନି ଆଜି, ପ୍ରୋବ୍ଲେମ୍ ହେଇଯିବ ଆପଣଙ୍କ ପାଇଁ। ଆପଣ ଭାବିବେ ଆଜି ଆପଣ କାହାକୁ ହେଲ୍ପ କରିବେ, କାହାକୁ ଭଲ କଥା କହିବେ, କିନ୍ତୁ ସାମ୍ନା ବ୍ୟକ୍ତି ଆପଣଙ୍କର କଥାର ମୂଲ୍ୟ ହିଁ ରଖିବ ନାହିଁ। ଜୁଏଲାରୀ କିଛି କିଣାକିଣି କରିବେ। ଯଦି ଆପଣଙ୍କର କପଡ଼ାର ବିଜନେସ୍ ଅଛି, ଜୁଏଲାରୀର ବିଜନେସ୍ ଅଛି, ଏ ବିଜନେସ୍ ଆପଣଙ୍କୁ ସଫଳତା ଦେବ। ଏ ବିଜନେସ୍ରେ ଆପଣ ସଫଳତା ପାଇବେ। କିଛି ନୂଆ ଖୁସି ଆପଣଙ୍କ ଲାଇଫରେ ଆସିବ, କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। କମ୍ୟୁନିକେସନ୍ ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ରହିବ। ନୂଆ ନମ୍ବର କିଛି ଆଡ଼୍ ହେବ। ଅନଲାଇନ୍ର ବିଜନେସ୍ ଆପଣଙ୍କ ପାଇଁ ବେଟର୍ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। କଳା କ୍ଷେତ୍ରରେ ଆଗକୁ ବଢ଼ିବେ। ପରିବାରରେ କୌଣସି ମତଭେଦ ଦେଖାଦେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 45% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଯେତେ ପ୍ରକାରର ଖୁସି ଅଛି ଆଜି ଆପଣ ଖୁସିକୁ ଚାହିଁବେ, କିନ୍ତୁ ଖୁସି ଭିତରେ କେଉଁଠି ନା କେଉଁଠି କୌଣସି ନା କୌଣସି ଜିନିଷ ପ୍ରତି ଆପଣଙ୍କର ମନ ଭିତରେ ଏମିତି ଏକ ଭାବନା ଆସିବ, ଯେଉଁଥିପାଇଁ କି ସବୁ ଖୁସି ଗୋଟେ ପଟରେ, ଗୋଟିଏ ପ୍ରକାରର ଭାବନା ଗୋଟିଏ ପଟରେ ରହିବ। ନିଜକୁ ସୁନ୍ଦର ଭାବରେ ଗଢ଼ି ତୋଳିବେ, ନିଜକୁ ସପୋର୍ଟ ବହୁତ ଦେବେ, ନିଜର ବିଜନେସ୍ ପାର୍ଟ ବହୁତ ଭଲ ରହିବ, କମ୍ୟୁନିକେସନ୍ ବହୁତ ଭଲ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ପର୍ସନାଲିଟିର ଚେଞ୍ଜ ହେବ, ଜୁଏଲାରୀ ପିନ୍ଧିବା, ବହୁତ ସୁନ୍ଦର କପଡ଼ା ଧାରଣ କରିବା, ଏସବୁ ବହୁତ ଭଲ ହେବ। କିନ୍ତୁ ବେଳେବେଳେ ନିଜ ଭିତରେ ନିଜକୁ ନେଇ କେଉଁଠି ନା କେଉଁଠି ଆପଣଙ୍କ ଭିତରେ ଉଦାସ ଭାବ ଆସିବ, ମନ ଭିତରେ କିଛି ଜିନିଷର ଅସନ୍ତୋଷ ପ୍ରକାଶ ପାଇବ। କୌଣସି ଏକ ଭାବନା ଭିତରେ ଆପଣ ଏତେ ବୁଡ଼ିକି ରହିବେ ଯେ ସବୁ ଖୁସି ଆପଣ ପାଇବେ, କିନ୍ତୁ ଆପଣଙ୍କର ଭାବନାକୁ ଯଦି ଆପଣ ପରିବର୍ତ୍ତନ କରିପାରିବେ ତେବେ ସେ ଖୁସିକୁ ଆପଣ ଠିକ୍ ଭାବରେ ଏନ୍ଜୟ କରିବେ, ନହେଲେ ସେ ଖୁସି ଖୁସି ବାଟରେ, ଆପଣଙ୍କର ଏ ଦୁଃଖ ଦୁଃଖ ବାଟରେ। ତେଣୁ ଆପଣଙ୍କୁ ସବୁ ଜିନିଷର ଖୁସି ମାନେ ଏଇ ଗୋଟିଏ କଥା ଭାରି ପଡ଼ିଯିବ। ତେଣୁ ଏଇଟା ନିର୍ଭର କରୁଛି ଆପଣ କେଉଁ ଜିନିଷକୁ ନେଇ ଉଦାସ ରହୁଛନ୍ତି, ଯେଉଁଟାକି ନିଜ ଭିତରର ଆତ୍ମା, ନିଜ ଭିତରର ମନ ତାକୁ ହିଁ ମାନେ ବହୁତ ହେଭି କରାଇଦେବ ଆପଣଙ୍କ ଭିତରେ। ତେଣୁ ଭାବନା କମ୍ କରିବେ। ଇମୋସନ୍ ଆଜି ବହୁତ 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 ରହିବ ଆପଣଙ୍କ ଭିତରେ, କିନ୍ତୁ ମୁଁ ସବୁବେଳେ କହୁଛି ଇମୋସନକୁ ଆଶ୍ରୟ ଦେବେ ନାହିଁ ମନ ଭିତରେ, ଏହା କଷ୍ଟ ଦେବ ଆପଣଙ୍କୁ। ଇମୋସନ୍ ମାନେ ଗୋଟେ ସାଇଡ଼ର ଇମୋସନ୍ ସବୁବେଳେ କଷ୍ଟ ଦେବ। ତେଣୁ ଯଦି ଆପଣଙ୍କୁ ସିଙ୍ଗଲ ଇମୋସନ୍ ନେବାର ଅଛି, ମାନେ ଆପଣ ହିଁ କେବଳ ପେନ୍କୁ ନେବେ, ଆପଣ ହିଁ କେବଳ ଭାବିବେ, ସାମ୍ନା ବ୍ୟକ୍ତି ଆପଣଙ୍କୁ ଭାବିବନି, ତାର ମାନେ କ'ଣ ଅଛି, କ'ଣ ମାନେ ଅଛି ସେଟା ଭାବିବେନି ଜମା ପ୍ରାକ୍ଟିକାଲ ଲାଇଫରେ ସବୁବେଳେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ଚିନ୍ତା ବଢ଼ିପାରେ, ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ମନମାଳିନ୍ୟ ହୋଇପାରେ, ପରିବାରର କୌଣସି ବ୍ୟକ୍ତିଙ୍କ ପାଇଁ ଅର୍ଥ ଆପଣଙ୍କୁ ଯୋଗାଡ଼ କରିବାକୁ ପଡ଼ିପାରେ ବା ଚୋରି କିଛି ହେଇପାରେ। ମନ ଭିତରେ କୌଣସି ଏକ ଜିନିଷର ଉଦାସ ଭାବ ଆପଣଙ୍କ ଭିତରେ ବହୁତ ଅଧିକ ଆସିବ। କାର୍ଯ୍ୟକ୍ଷେତ୍ରରେ କିଛି ବାଧା ଦେଖାଦେବ। ମନର ଭିତରେ ମନଟା ଆପଣଙ୍କର ବାଲାନ୍ସ ହୋଇକି ରହିବ ନାହିଁ। ମନ ଭିତରେ କିଛି ନୂଆ ପରିବର୍ତ୍ତନ ମଧ୍ୟ ଆପଣଙ୍କର ଦେଖାଦେବ। କୌଣସି ବି କାର୍ଯ୍ୟକୁ କେମିତି ଭାବରେ କରିବେ, କେଉଁ କାର୍ଯ୍ୟକୁ କଲେ ଆପଣଙ୍କୁ ଲସ୍ କମ୍ ଉଠେଇବାକୁ ପଡ଼ିବ, ଅର୍ଥର ହେଉ, ଇମୋସନରେ ହେଉ, ସମୟର ହେଉ, ତାକୁ ଦେଖି ଚାହିଁକି ଆପଣ କରିବେ। କୌଣସି ପ୍ରକାରର କାର୍ଯ୍ୟ ଯେମିତି ଅସଜଡ଼ା ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ, କାରଣ ଜିନିଷ ହଟିଯିବା, ବ୍ୟକ୍ତି ଚାଲିଯିବା, ଅର୍ଥ ନଷ୍ଟ ହୋଇଯିବା, ସମୟ ଚାଲିଯିବା, ଏସବୁ ଜିନିଷ କିଛି ରହିଛି। ସେକେଣ୍ଡ ହାଫ୍ରେ ଆପଣ ନିଜକୁ ବହୁତ ବାଲାନ୍ସ କରିକି ରଖିବେ। ବହୁତ କିଛି ଜିନିଷ ପ୍ରୋବ୍ଲେମର ଠିକ୍ ସମାଧାନ ବାଟ ଆପଣଙ୍କର ବାହାରିଯିବ। କୌଣସି କାର୍ଯ୍ୟକୁ ନେଇ ଆପଣଙ୍କ ଭିତରେ ଯେଉଁ ଉଦାସ ଥିଲା, ଯେଉଁ ଅସନ୍ତୋଷ ଥିଲା, ସେ ଜିନିଷ ଠିକ୍ ଭାବରେ ଆପଣଙ୍କର ହୋଇଯିବ। ସେକେଣ୍ଡ ହାଫ୍ରେ କିଛି ଚେଞ୍ଜ ଆସିବ, କିନ୍ତୁ ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଜମା ବି ଭଲ ନାହିଁ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି ଶ୍ରୀସୂକ୍ତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜକୁ ଭାବିବେ ମୁଁ ମୋ ଜାଗାରେ ଠିକ୍ ଅଛି, ମୁଁ ଯାହା କରୁଛି ଠିକ୍ କରୁଛି, ସେଟା ବି ଠିକ୍, କିନ୍ତୁ ଆଜି ଆପଣଙ୍କୁ ନା କେହି ଜେଲସ୍ କରିବେ, ଆପଣଙ୍କର ଖୁସିରେ କାହାର ନଜର ଲାଗିଯିବ, କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ମାନସିକ ସ୍ତରରେ ଅଧିକ, ଶାରୀରିକ ସ୍ତରରେ ଜମା ବି ନୁହଁ, କିନ୍ତୁ ଅର୍ଥ ଆସିବ, ଖୁସି ଆସିବ। ସେକେଣ୍ଡ ହାଫ୍ରେ ଆପଣ ବାହାରି ଆସିବେ, ଆପଣଙ୍କୁ କୌଣସି ସିଚୁଏସନ୍ ବାଧ୍ୟ କରିବ କୌଣସି ଏକ ସ୍ଥାନର ପରିବର୍ତ୍ତନ କରିବା ପାଇଁ, କୌଣସି କାର୍ଯ୍ୟର ପରିବର୍ତ୍ତନ କରିବା ପାଇଁ, କୌଣସି ପ୍ରକାରର ସିଚୁଏସନ୍କୁ ପରିବର୍ତ୍ତନ କରିବା ପାଇଁ ଆପଣଙ୍କ ଉପରେ ପ୍ରେସର ପଡ଼ିପାରେ। ନିଦ ଠିକ୍ରେ ନ ହୋଇପାରେ, ମେଡ଼ିସିନ ରିଆକ୍ସନ୍ କରିପାରେ। ମେଡ଼ିସିନ ଖାଇବା ସମୟରେ ଦେଖି ଚାହିଁକି ମେଡ଼ିସିନ ଖାଇବେ। ଆପଣଙ୍କୁ ନିଦ ଠିକ୍ ଭାବରେ ନ ହୋଇପାରେ, ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ନିଜ କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ। ପଦ ପଦବୀ, ସମ୍ମାନ, ପ୍ରତିଷ୍ଠା, ସଫଳତା ସବୁ ଆପଣଙ୍କୁ ଛୁଇଁକି ହିଁ ଯିବ। ଆଉ ସବୁ ଜିନିଷର ସଫଳତା, ସବୁ ଜିନିଷର ଖୁସି ଆପଣଙ୍କ ପାଇଁ ହିଁ ରହିଛି। ମନ ଭିତରେ ବହୁତ କିଛି ଖୁସି ଆସିବ, ମନ ଭିତରେ କିଛି ନୂଆ ପରିବର୍ତ୍ତନ ଆସିବ, ମନ ଭିତରେ ବହୁତ କିଛି ଜିନିଷ ବଦଳିବ। ପଦପଦବୀ ଆପଣଙ୍କୁ ମିଳିପାରେ, ଜବ୍ ଲାଗିପାରେ, ଇଣ୍ଟରଭ୍ୟୁ ଭଲ ହେବ ଏବଂ ସମ୍ମାନିତ ମଧ୍ୟ ହେବେ। ଅର୍ଥ ଆସିବ, ଖୁସି ଆସିବ, ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ପାରିବାରିକ ଖୁସି ଆପଣଙ୍କୁ ମିଳିବ ଏବଂ କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ଯିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ନିଜ ଭାଗ୍ୟ, ନିଜ କର୍ମ, ନିଜର ପଦ, ନିଜର ପ୍ରତିଷ୍ଠା, ନିଜର ପଦବୀ, ପାରିବାରିକ ଖୁସି ସବୁ ନିଜେ ହିଁ ତିଆରି କରିବେ। ସବୁ ଜିନିଷ ଆପଣଙ୍କୁ ସପୋର୍ଟ ଦେବ। ଆଜି କୌଣସି ଜିନିଷ ହଜି ଯାଇଥିଲା, ଚାଲି ଯାଇଥିଲା ବା କୌଣସି ଜିନିଷର ପରିବର୍ତ୍ତନ ହେଇଥିଲା, ଏହା ଆପଣଙ୍କୁ ନୂତନ ଭାବରେ ଆପଣଙ୍କ ଜୀବନରେ ପରିବର୍ତ୍ତନର ମୋଡ଼ ଆଣିବ ଏବଂ ପରିବର୍ତ୍ତନ ମଧ୍ୟ ଆପଣଙ୍କର ହେବ। କୌଣସି କାର୍ଯ୍ୟକୁ ନେଇ ବିବାଦ ଥିଲା, ଏ ବିବାଦର ଅନ୍ତ ଘଟିବ। କୌଣସି କାର୍ଯ୍ୟରେ ଆପଣଙ୍କୁ କିଛି ଅସନ୍ତୋଷ ପ୍ରକାଶ ପାଇଥିଲା, ସେ କାର୍ଯ୍ୟ ଆପଣଙ୍କର ବହୁତ ଭଲ ଭାବରେ ହେବ। କୌଣସି ନୂତନ କାର୍ଯ୍ୟକୁ ଆପଣ ଆରମ୍ଭ କରିପାରନ୍ତି। ସମ୍ମାନ, ପ୍ରତିଷ୍ଠା ଏବଂ ପଦବୀ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଛମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଅଟାର ଗୋଲି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ହାଲକା ରହିବ। କୌଣସି ଏକ କାର୍ଯ୍ୟକୁ ନେଇ ଯେମିତି ନିଜ ପ୍ରୋବ୍ଲେମରେ ନିଜେ ଛନ୍ଦି ହେଇଯିବା, ଆଉ ବିଶେଷ ଭାବରେ ଆପଣଙ୍କର ଆଜିର ଯେଉଁ ରହିବ ପ୍ରୋବ୍ଲେମ ରହିବ, ଏହା ଆପଣଙ୍କର କର୍ମକ୍ଷେତ୍ରରେ ହିଁ ରହିବ। ଏହା ଆପଣଙ୍କର ଜୀବନରେ ଟିକେ ହାଲକା କଷ୍ଟ ରହିବ। ଆପଣଙ୍କର କର୍ମକ୍ଷେତ୍ରର ହିଁ କିଛି ଗୋଟେ ବଡ଼ ଇସ୍ୟୁ ହେଇପାରେ। କର୍ମ ମାନେ ନାହିଁ କି ଆପଣ ଖାଲି ଜବ୍ କରୁଛନ୍ତି ଏବଂ ଜବ୍ ଚାଲିଯିବ, ସେଇଟା ନାହିଁ। ଆପଣଙ୍କର ପେନସନ୍ ପେପର ୱାର୍କରେ କିଛି ପ୍ରୋବ୍ଲେମ୍ ଆସିବ। ଆପଣ କୌଣସି ସରକାରୀ ଅଫିସକୁ ଯାଇଥିବେ, ସେଇଠି କିଛି ଗୋଟେ ବାଧା ଆପଣଙ୍କୁ ଦେଖାଦେବ, ଆପଣଙ୍କର କାର୍ଯ୍ୟ ଅଟକିଯିବ, ଆପଣଙ୍କୁ ଜାଣିଶୁଣି କିଏ ହଇରାଣ କରିବେ। ଗୋଟେ ପେପରରୁ ଆଉ ଗୋଟେ ପେପରକୁ ଆପଣ ଖାଲି ପେପର ପଡ଼ିକି ରହିଥିବ, ଆଉ ଗୋଟେ ଜାଗାକୁ ଯିବା ପାଇଁ କଷ୍ଟ ହେବ, କ୍ୟୁରେ ବହୁତ ସମୟ ରହିବାକୁ ପଡ଼ିବ, କିଛି ଜିନିଷରେ ଆପଣଙ୍କ ପ୍ରତି ନେଗ୍ଲେକ୍ଟ କରାଯାଇପାରେ। ଏମିତି ବହୁତ କିଛି ଜିନିଷ ରହିଛି କର୍ମକ୍ଷେତ୍ରରେ। କିଛି ଗୋଟେ ବାଧା ଦେଖାଦେବ ବା ଆପଣ ବହୁତ କିଛି କାର୍ଯ୍ୟ କରିଥିବେ, ଆପଣଙ୍କୁ ସେଇ ଅନୁସାରେ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ନ ଆସିପାରେ, ଆପଣଙ୍କର ଲକ୍କୁ ଆଉ କିଏ ନେଇଯାଇପାରେ। ଏଇଭଳି ସିଚୁଏସନ୍ ଆପଣଙ୍କ ପାଇଁ ରହିଛି। ଏହାପରେ ଆପଣ ଯେତେ ସବୁ ସରକାରୀ କାଗଜପତ୍ରର କାର୍ଯ୍ୟ ରହିଲା ବା କାହାକୁ ଭେଟିବାକୁ ହେଲା, ସେକେଣ୍ଡ ହାଫ୍ରେ 2ଟା ଗୋଟାଏ ପରେ ଯାଇକି ଆପଣ ଯଦି ସେ କାର୍ଯ୍ୟ କରିବେ, ଟିକେ ବେଟର ରେଜଲ୍ଟ ଆସିବ। କିନ୍ତୁ ଗୋଟାଏ ଭିତରେ ମାନେ ଫାର୍ଷ୍ଟ ହାଫ୍ରେ ଆପଣଙ୍କ ପାଇଁ ସମୟ ଭଲ ନାହିଁ, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଇମୋସନ୍ ବହୁତ ରହିବେ। ସାଜସଜା ସୁନ୍ଦର ହେବା, ଡ୍ରେସ୍ କୋଡ଼୍ ଭଲ ରହିବ, କମ୍ଫର୍ଟ ଜୋନ୍ରେ ରହିବେ, ହସ ଖୁସି ମଜା ଏସବୁ ଭିତରେ ରହିବେ। ବହୁତ କମ୍ ପରିଶ୍ରମ କରିବା ଏବଂ ସୁନ୍ଦର ଭାବରେ କାର୍ଯ୍ୟ କରିବା, ଲାଇମଲାଇଟ୍ରେ ରହିବା, ଏସବୁ ଜିନିଷ ଆପଣଙ୍କ ପାଇଁ ରହିଛି। ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ମନରେ ଖୁସି ଆସିବ। ସେକେଣ୍ଡ ହାଫ୍ରେ ବାଦ ବିବାଦ, ଅଶାନ୍ତି, ଶାରୀରିକ ପୀଡ଼ା, ମାନସିକ ଯନ୍ତ୍ରଣା, ଅର୍ଥ କଷ୍ଟ, ଯାତ୍ରାରେ କେହି ବିରୋଧ ଆପଣଙ୍କୁ କିଛି କାର୍ଯ୍ୟରେ କରିପାରନ୍ତି ଏବଂ କୌଣସି ଏକ ଜିନିଷକୁ ନେଇ ଆପଣଙ୍କ ଭିତରେ କଷ୍ଟ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଶରୀର ଅସୁସ୍ଥ ହୋଇପାରେ, ମନ ଚଳଚଞ୍ଚଳ ରହିବ, ବ୍ୟସ୍ତତା, ବିବ୍ରତ, କାର୍ଯ୍ୟରେ ବାଧା, ପରିଶ୍ରମ ଅଧିକ, ଲିଗାଲ ପ୍ରୋବ୍ଲେମ୍, ଟ୍ରଷ୍ଟ ଇସ୍ୟୁ ଆସିବ, ରିଲେସନସିପ୍ରେ କଷ୍ଟ ଆସିବ, ଧୋକା ମିଳିବାର ଚାନ୍ସ ବହୁତ ଅଧିକ ରହିଛି, ହେଲ୍ଥ ଇସ୍ୟୁ ଆସିବ, ସୁଗାର ପ୍ରୋବ୍ଲେମ୍ ଯଦି ଥିବ ଦେଖା ଦେଇପାରେ, ସୁଗାର ପ୍ରୋବ୍ଲେମ୍ ଆସିପାରେ। ପେଟ ନାଭି ତଳକୁ, ତଳର ଯେଉଁ ପେଟ ରହିଲା ସେ ପେଟରେ କିଛି ସମସ୍ୟା ଦେଖାଦେଇପାରେ, ଯନ୍ତ୍ରଣା ଅନୁଭବ ହୋଇପାରେ ଏବଂ ଲୋନ୍ର ଚିନ୍ତା ଏବଂ କାର୍ଯ୍ୟକ୍ଷେତ୍ରରେ ବାଧା, ମାନେ ପରିଶ୍ରମ ବାର ବାର କରିବେ, ରେଜଲ୍ଟ ଟିକେ କମ୍ ହେବା, ଏଇ ଟାଇପ୍ର ଜିନିଷ କିଛି ହେଇପାରେ। ସେଥିପାଇଁ ବହୁତ ବଡ଼ ଷ୍ଟେପ୍ ନେବା, ବହୁତ ବଡ଼ ମିଟିଂ ଆରେଞ୍ଜ କରିବା, ବହୁତ ଇନଭେଷ୍ଟ କରିବା, ଏସବୁ କରିବା ଠିକ୍ ହେବନି। ଗୋଟାଏ ପରେ ଯାହା କରିବେ, ଗୋଟାଏ ଭିତରେ ଏସବୁ ଜିନିଷର ପ୍ରୋବ୍ଲେମ୍ ରହିଛି। ଗୋଟାଏ ପରେ ଆପଣଙ୍କର ବିଜନେସ୍ ପାର୍ଟ ଭଲ ରହିବ, ଲୋକ ସମ୍ପର୍କ ଭଲ ରହିବ, ପ୍ରୋବ୍ଲେମରୁ ଆପଣ ଧୀରେ ଧୀରେ ବାହାରି ଆସିବେ। ମର୍ଣ୍ଣିଂରେ ଦେଖିବେ, ଆପଣ ନିଜେ ଫିଲ୍ କରିବେ, ସାରା ଦିନ ଗୋଟାଏ ପର୍ଯ୍ୟନ୍ତ ଆପଣଙ୍କୁ ଅସ୍ତବ୍ୟସ୍ତ ଭଲ, ମାନେ ଗୋଟେ ଜିନିଷକୁ ଅନ୍ନେସେସରି ଜିନିଷକୁ ଆପଣ ଭାବିବେ, କିନ୍ତୁ ଗୋଟାଏ ପରେ ନା ଆପଣଙ୍କର ଚେତା ପଶିବ, କାହିଁ ଭାବୁଥିଲି ଏଇଟା, କ'ଣ ଦରକାର ଥିଲା, ଏଇ ଟାଇପ୍ର। ତେଣୁ ମୋ ମତରେ ଫାଷ୍ଟ ହାଫ୍ରେ ବି ନ ଭାବିବା ଭଲ, କିନ୍ତୁ ଧୀର ସ୍ଥିର ହେଇକି ରହିବେ। ମାନେ ବହୁତ ବଡ଼ ଡିଲ୍, ପେପର ୱାର୍କ ଏସବୁ ନାହିଁ, ଭଲ ରହିବନି। ଗୋଟାଏ ପରେ ଆପଣଙ୍କ ପାଇଁ ସିଚୁଏସନ୍ ବଦଳିବ ଏବଂ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ମନ ଆପଣଙ୍କର ବହୁତ ଖୁସି ରହିବ। ଆପଣଙ୍କୁ ଆପଣଙ୍କର କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ, ମିଟିଂ ଭଲ ହେବ, ଜବ୍ ପ୍ରୋଫାଇଲ୍ ବେଟର୍ ରହିବ, ଅପରଚ୍ୟୁନିଟି ଆସିବ, ସଭା ସମିତିରେ ସମ୍ମାନିତ ହୋଇପାରନ୍ତି, ଖୁସି ଆସିବ, ଲଭ୍ ଲାଇଫ୍ ଭଲ ହେବ, ସନ୍ତାନ କ୍ଷେତ୍ର ଭଲ ହେବ, ଅର୍ଥ ଆସିବ, କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ ଏବଂ ପରିସ୍ଥିତି ବହୁତ ସୁନ୍ଦର ହୋଇଯିବ ଆପଣଙ୍କ ପାଇଁ। ସେକେଣ୍ଡ ହାଫ୍ରେ ଜଗି ରଖି ଚଳିବେ। ସେକେଣ୍ଡ ହାଫ୍ରେ ମିଟିଂ ରଖିବେ ନାହିଁ, ବିଜନେସ୍ର କିଛି ଲସ୍ ଦେଖା ଦେଇପାରେ, କୌଣସି ବିଜନେସ୍ କ୍ଷେତ୍ରରେ ଆପଣଙ୍କର ପାର୍ଟନରଙ୍କ ସହିତ ମନମାଳିନ୍ୟ ହୋଇପାରେ, କୌଣସି ହେଲ୍ଥକୁ ନେଇ ଆପଣ ଭୟଭୀତ ହୋଇଯାଇପାରନ୍ତି, ହସ୍ପିଟାଲ ଯିବାକୁ ପଡ଼ିପାରେ, ପେଟରେ ଆଘାତ ଲାଗିପାରେ ଏବଂ ସିଚୁଏସନ୍ ଟିକେ ଗଡ଼ବଡ଼ ରହିବ। ସେକେଣ୍ଡ ହାଫ୍ରେ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଯେମିତି ଭାବରେ ଆପଣ କାର୍ଯ୍ୟ କରିବେ ତାର ରେଜଲ୍ଟ ଆପଣଙ୍କୁ ଡବଲ ଭାବରେ ଆପଣଙ୍କୁ ମିଳିବ। ଖୁସି ଆସିବ, ଅପରଚ୍ୟୁନିଟି ଆସିବ, ଜାଗା ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ, ଘର ସଜାଡ଼ିବେ, ସୁନ୍ଦର ଭାବରେ ଖାଦ୍ୟ ବନାଇବେ, ଘର ପାଇଁ କିଛି ନୂଆ ଜିନିଷ ଆଣିବେ, ସମ୍ମାନିତ ହେବା, କାର୍ଯ୍ୟରେ ସଫଳତା ମିଳିବା, ବାଧା କଷ୍ଟରୁ ମୁକ୍ତି, ବହୁତ ଫ୍ରି ମାଇଣ୍ଡ ଆପଣଙ୍କର ରହିବ, ଲଭ୍ ଲାଇଫ୍ ଆପଣଙ୍କର ଭଲ ରହିବ, କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିବ, ଜାଗା ଭୂମି ଏସବୁ କିଣାକିଣି କରିପାରନ୍ତି। କୌଣସି ଡିଲ୍ ଆପଣଙ୍କର ସହିତ, ଯେଉଁ ଜିନିଷକୁ ଆପଣ ବହୁତ ଦିନ ହେଲା ଭାବୁଥିଲେ କି ଏଇ କାର୍ଯ୍ୟ ମୋର ଭଲ ଭାବରେ ହେଉ, ସେ କାର୍ଯ୍ୟ ଆପଣଙ୍କର ବହୁତ ଭଲ ଭାବରେ ହେବ। ପ୍ରସିଦ୍ଧି, ସମ୍ମାନ ସବୁକିଛି ଆପଣଙ୍କୁ ଅପେକ୍ଷା କରିଛି। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ନିଜକୁ ଗୋଟେ ଜାଗାରେ ରଖିବେ ଏବଂ ସାରା ଦୁନିଆର କାର୍ଯ୍ୟ ଆପଣଙ୍କ ଫୋନ୍ ମାଧ୍ୟମରେ କରିନେବେ। ଆଉ ସେମିତି ହେବ, ଆଉ କରି ମଧ୍ୟ ପାରିବେ। ସୁନ୍ଦର ମିଟିଂ ଭଲ ଭାବରେ ହେବ, ଫୋନ୍ରେ ଗ୍ରୁପ୍ର ମିଟିଂ ଭଲ ହେବ, କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣ କିଛି ଜୁଏଲାରୀ କିଣାକିଣି କରିପାରନ୍ତି। ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ ଡିଜିଟାଲରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ମନ ଭିତରେ ନୂଆ ପରିବର୍ତ୍ତନ, ନୂଆ ଖୁସି, ନୂତନ କାର୍ଯ୍ୟ କିଛି ଆପଣଙ୍କର ଆସିବ ଏବଂ କୌଣସି ଏକ କାର୍ଯ୍ୟକୁ ନେଇ ଆପଣଙ୍କ ଭିତରେ ଥିବା ବାଧା କଷ୍ଟ ଯାହା ଥିଲା ତାହା ଦୂର ହୋଇଯିବ। ଅନଲାଇନ୍ର ବିଜନେସ୍ ଭଲ ରହିବ। ଫୋନ୍, ଲ୍ୟାପଟପ୍ ଆଜି ଆପଣ ନେଇପାରନ୍ତି। ସିଚୁଏସନ୍ ବହୁତ କିଛି ବଦଳିଯିବ, ବହୁତ କିଛି ଖୁସି ଆପଣଙ୍କ ଲାଇଫ୍ରେ ଆଜି ଆସିବ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।